ଓଡ଼ିଶା ଆଉ ଅଛନ୍ତି ମାତ୍ର ହାତ ଗଣତି ମାଓବାଦୀ। ରାଜ୍ୟକୁ ଆଉ ନାହିଁ ମାଓ ବିପଦ। ନକ୍ସଲ ମୁକ୍ତ ଭାରତ ଅଭିଯାନ ଡେଡଲାଇନର ଶେଷ ଦିନରେ ଆଣ୍ଟି ନକ୍ସଲ ଅପରେସନ ଏଡିଜିଙ୍କ ବଡ଼ ସୂଚନା। କହିଲେ ଆମେ ଟାର୍ଗେଟ ହାସଲ ହୋଇଛି। ଡେଡଲାଇନ ସରିଥିଲେ ବି ଜାରି ରହିବ ମାଓ ଦମନ ଅପରେସନ। ଓଟିଭିକୁ ଆଣ୍ଟି ନକ୍ସଲ ଅପରେସନ ଏଡିଜିଙ୍କ ସୂଚନା। କହିଲେ ମାଓ ସମର୍ଥକଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ଲୁଟ୍ ଅସ୍ତ୍ର ଫେରାଇ ଆଣିବାକୁ ପ୍ରୟାସ ଜାରି। ପୋଲିସ ଅସ୍ତ୍ରାଗାରରୁ ଲୁଟ୍ ଅସ୍ତ୍ର ନ ଫେରିବା ପର୍ଯ୍ୟନ୍ତ ଚାଲିବ ଅପରେସନ। କେସିଙ୍ଗା ପୋଲିସ ବିରୋଧରେ ଖାରବେଳନଗର ଥାନାରେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ଅଭିଯୋଗ। ଏସ୍ଡିପିଓଙ୍କ ସହ ଅନ୍ୟ ଦୁଇ ପୋଲିସ ଅଫିସରଙ୍କ ନାଁରେ ଏତଲା। ବିନା ଅନୁମତିରେ ପୋଲିସ ଘରେ ପ୍ରବେଶ କରିଥିବା ଉଲ୍ଲେଖ। ଝିଅ ଓ ମହିଳା ସହକର୍ମୀଙ୍କ ପ୍ରତି ଦୁର୍ବ୍ୟବହାର ଅଭିଯୋଗ। 17 ଘଣ୍ଟାରୁ ଅଧିକ ହେଲାଣି ଗାଁରେ ପଡ଼ି ରହିଛି ଶବ। ଧର୍ମ ପରିବର୍ତ୍ତନ କରିଥିବାରୁ ଶ୍ମଶାନରେ ଶବଦାହ କରିବାକୁ ମିଳିଲାନି ସ୍ଥାନ। ନବରଙ୍ଗପୁର ଉମରକୋଟ ଅଞ୍ଚଳର ଘଟଣା। ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି ପୋଲିସ। ଉତ୍ତେଜନା ଜାରି। ଗଞ୍ଜେଇ ଚାଲାଣର ନୂଆ ତରିକା। ଏକାଧିକ ଜାଲ ନମ୍ବର ବ୍ୟବହାର କରି ଦାମୀ କାରରେ ଚଳାଇଥିଲେ କାରବାର। ନିଜକୁ କେତେବେଳେ ପୋଲିସ ଅଫିସର ତ ଆଉ କେତେବେଳେ ନେତାର ଦେଉଥିଲେ ପରିଚୟ। ରେଡ୍ କରି ଧରିଲା ବୌଦ୍ଧ ପୋଲିସ। 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। କଟକ ଅଗ୍ନିକାଣ୍ଡ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଜଣେ ମହିଳା ଲଗାଇଥିଲେ ନିଆଁ। କ୍ୟାମେରାରେ ମହିଳା ପେଟ୍ରୋଲ ଧରି ନିଆଁ ଲଗାଉଥିବା ଦୃଶ୍ୟ କଏଦ। ହୁତୁହୁତ ହୋଇ ଜଳିଗଲା ଗୋଟିଏ ସ୍କର୍ପିଓ, ଦୁଇଟି ସ୍କୁଟର, ଇଲେକ୍ଟ୍ରିକ୍ ଇଭି। ତନାଘନା କରୁଛି କମିଶନରେଟ୍ ପୋଲିସ। ବ୍ରହ୍ମପୁରରେ ପୁଣି ଲଜ୍ଜା। ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ। ଜଣେ ନାବାଳକ ବାଳ ସୁଧାର ଗୃହକୁ ସ୍ଥାନାନ୍ତର। ନାବାଳିକା ଜଣକ ଆନ୍ଧ୍ରପ୍ରଦେଶ ଅଞ୍ଚଳର ସୂଚନା। ଚାଲିପାରୁନି ବିଧାନସଭା। ବିଜୁବାବୁଙ୍କ ପ୍ରତି ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ନେଇ ବିରୋଧୀଙ୍କ ହଟ୍ଟଗୋଳ। ପ୍ରଶ୍ନକାଳରେ ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ନାରାବାଜି। ବିରୋଧୀଙ୍କ ହୋହଲ୍ଲା ମଧ୍ୟରେ ଚାଲିଲା ପ୍ରଶ୍ନକାଳ।